ବାଲାନ୍ସରେ ମୋତେ ଡକା ହେଇଥିଲା। ମୁଁ ବିଏମ୍ସି ଅଫିସ୍ ଯାଇଥିଲି। ମୋତେ କହିଲେ, ଆପଣଙ୍କର କ'ଣ କାଗଜପତ୍ର ଅଛି? ମୁଁ କହିଲି, ଅଛି ଆଜ୍ଞା। ସେଇଠୁ କହିଲେ, ଠିକ୍ ଅଛି, ଆପଣ ଆସନ୍ତୁ, ଏ ତ ଭାରତ ବନ୍ଦ, କିଛି ହେବନି। 17 ତାରିଖ ଅଲରେଡ଼ି ଅର୍ଡ଼ର ହେଇଯାଇଥିଲା। ସେ ପୁଣି ମୁଁ ସେଦିନ 17 ତାରିଖ ରାତି 7ଟା ବେଳେ ଯାଇ ବସିଲି। ବସିଲା ପରେ ମୁଁ ସେଇଠୁ କହିଲି ଯେ ମୋର କ'ଣ ପ୍ରୋବ୍ଲେମ୍? ନା, କିଛି ପ୍ରୋବ୍ଲେମ୍, ଆପଣ କାଗଜ ଦେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ତରବରିଆ ଭାବରେ ରାତିରେ ନୋଟିସ୍ କରି ସକାଳୁ ଭାଙ୍ଗିବା ପାଇଁ ଯୋଜନା କରିଥିଲେ। ମୁଁ ସକାଳୁ ଆଇଲା ବେଳକୁ ଦୋକାନ ଭାଙ୍ଗିବା ପାଇଁ ଆସି ପୋଲିସ ପ୍ରଶାସନ ହେବ କୌଣସି ମୁଁ ସରକାରଙ୍କୁ ବାଧା କରୁଥିବି ତ ମୋ ଦୋକାନ ଭଙ୍ଗାଯାଉ, କୌଣସି ପ୍ରକାର ମୋର କହିବାର କିଛି ନାହିଁ। କିନ୍ତୁ ସେଠି ଗୋଟେ ବିଲ୍ଡର ଷ୍ଟଲୱାର୍ଡ଼ ସେ ଜାଗାକୁ ସେ ସେଠି ନେଇ ତାର ଗୋଟେ ରେଭିନ୍ୟୁ ରୋଡ଼। ଆଜ୍ଞା, ମୁଁ ସେ ଦୋକାନ 25 ବର୍ଷ ହେଲା ଏ ସଂସ୍ଥାଟା କରିଛି। ଯେଉଁ ସଂସ୍ଥାଟି ବର୍ତ୍ତମାନ ଆଜିର ନୁହେଁ, 25 ବର୍ଷ ସଂସ୍ଥାକୁ ସେ କେମିତି ରେଭିନ୍ୟୁ ରୋଡ଼ ବନେଇଦେଲେ, ସେଇଟା ଆମେ ଆଜ୍ଞା ଜାଣିପାରିଲୁ ନାହିଁ। ଆଉ ବର୍ତ୍ତମାନ ସେ ରେଭିନ୍ୟୁ ରୋଡ଼ ଦେଖିକି ବର୍ତ୍ତମାନ ବିଏମ୍ସି ବିଡ଼ିଏ ତାର ଚିଫ୍ ସେକ୍ରେଟାରୀ ଗୋଟେ ଅର୍ଡ଼ର ଆଣିଛନ୍ତି ଯେ ରାତି ରାତି ଭାଙ୍ଗିଦେବେ। ଯଦି ଆଜ୍ଞା ମୋତେ ଭାଙ୍ଗିବେ, ମୁଁ ଆଜ୍ଞା କାଲି ଅପିଲ୍ କଲି ପ୍ରଶାସନକୁ, ବିଏମ୍ସିକି, ମୋତେ ଆଜ୍ଞା ଆଗ ଥଇଥାନ କରନ୍ତୁ, କାହିଁକିନା ମୁଁ ଜଣେ ଓପୋଏଲ୍ପଡ଼ର ମାନେ ଅନ୍ତର୍ଭୁକ୍ତ ଅଛି। ମୁଁ ଟ୍ରେଡ୍ ଲାଇସେନ୍ସ, ପୁଲିସ ଲାଇସେନ୍ସ ଆଉ ସରକାରଙ୍କର ଯାହା ନିୟମ ମୁଁ ମାନିକି ଅଛି। ମୁଁ କୌଣସି ଅପ୍ରିୟ ଘଟଣା କରିନାହିଁ। ମୋ ଜୀବନ ଜୀବିକା ପାଇଁ ବଞ୍ଚେ। ଆଉ ସେଥିପାଇଁ ମୋର ବହୁତ ତାଙ୍କ ସହିତ କାଲି ମୁଁ ତାଙ୍କୁ ଗୋଟେ ଅପିଲ୍, ମୋତେ ଜାଗା ଦେଖିଲେ, ଜାଗା ବି ଦେଖେଇଛନ୍ତି। ମୁଁ ଏ ଜାଗାରେ ବି ଠିକ୍ ଅଛି। ମୋତେ ଯାହା ପ୍ରଶାସନ ବହୁତ ଖୁସି। ମୋତେ କେଉଁଠି ବସିକି ମୋ ଜୀବନ ବଞ୍ଚିବାର ଅଛି, ମୋର କୌଣସି କିଛି ଖରାପ ନାହିଁ। ଏ ଜାଗା ଦେଖି ମୁଁ ମଧ୍ୟ ଖୁସି ଅଛି। ତାପରେ ସେଇଠୁ ମୋତେ ମୁଁ କାଲି ଯାଇକି ଜେଡ଼ି ସାର୍ଙ୍କୁ ଦେଖା ହେଲି। ମୁଁ କହିଲି, ସାର୍, ମୋତେ 7 ଦିନ ମିନିମମ୍ ସମୟ ଦିଅନ୍ତୁ, କାହିଁକିନା ଏଇଟା ଗୋଟେ କାଉଣ୍ଟରଟେ କରିବା ପାଇଁ ହେଲେ ଯେତିକି ଇଏ ଆଜି ବାଲି, ସିମେଣ୍ଟ, ପାଣି, ଲାଇନ୍ ସବୁ ତ ଗୋଟେ କଥା ହେଉଛି, ବାଲି ସିମେଣ୍ଟ ଘର କରିଦେଇପାରିବି, କିନ୍ତୁ ଲାଇନ୍ ପାଣି ତ ନିହାତି ଦୋକାନ ପାଇଁ ଦରକାର। ମୋତେ 7 ଦିନ ସମୟ ଦିଅନ୍ତୁ। ତାପରେ 7 ଦିନ ସମୟ ସେ ମୋତେ ଦେଲେ ନାହିଁ, 2 ଦିନ ସମୟ ଦେଇଛନ୍ତି। ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ତାଙ୍କୁ, ମୋତେ ଆଜ୍ଞା 7 ଦିନ ସମୟ ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ମୋର ଯେଉଁ ସିଫ୍ଟିଂ ହେଲା, ସେ ସିଫ୍ଟିଂର କିଛି ରିଟର୍ନ ଏବେ ଯାଇ ସେ ମୋତେ ଦେଇନାହାନ୍ତି। କାଲି ସକାଳେ ପୁଣି ହୁଏତ ମୋତେ ଭାଙ୍ଗିଦେଲେ ମୁଁ କାହା ଉପରେ ଭରସା ଆଉ ବିଶ୍ୱାସ କରିବି?
ଆଜ୍ଞା, ମୁଁ ଏଇଠି କହିବା ପାଇଁ ଚାହିଁବି ଆପଣ
ନାଇଁ, ଏବେ ଯାଏଁ ମୋତେ ତ ଦେଇନାହିଁ। ଯଦି ସେମାନେ ଗୋଟେ ସିଫ୍ଟିଂ ଯେମିତି ମୋର ସେ ଜାଗାରେ ଥିଲା, ଆଜି ଉଠେଇବା ପାଇଁ ଚାହୁଁଛନ୍ତି, ମୋତେ ଗୋଟେ ନୋଟିସ୍ ହେବ ବିଡ଼ିଏ ବିଏମ୍ସିରୁ ଯେ ସେମାନେ ଗୋଟେ ସିଫ୍ଟିଂ ମାନେ ଯେଉଁ ପାଇଁ ଗୋଟେ ରିଟିନ୍ ଦେବେ, ଯେଉଁଥିରେ ମାନେ ଲେଖା ଥିବ କି ଏ ଜାଗାରୁ ସେ ଜାଗାକୁ ସ୍ଥାନାନ୍ତରିତ ହେଲେ। କିନ୍ତୁ ସେମିତି କୌଣସି ମୋ ଏବେ ଯାଏଁ ଦେଇନାହାନ୍ତି। ମୁଁ ଦୁଇଥର ବି ଅପିଲ୍ କଲି। ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଯଦି ମୁଁ ସତରେ ଯଦି ଆପଣ ବିଏମ୍ସି ବିଡ଼ିଏ ଆମକୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତ ଆମକୁ ଗୋଟେ ରିଟର୍ନଟେ ଲେଖିକି ଦିଅନ୍ତୁ ନା।
ଆଚ୍ଛା, ମୁଁ କହିଲି ଭାଇ କି ଯେ ବେପାର ହେମ୍ପର ହେବନି? ସେଠି ଭଲ ବିଜନେସ୍ ଚାଲୁଥିଲା।
ସରକାର ଯେଉଁ ଡିସିସନ୍ ନେଉଛି, ପ୍ରଥମ କଥା ହେଉଛି ଆମେ ସରକାର କଥା ମାନିବା। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଦେଖନ୍ତୁ, ଆମେ ବ୍ୟବସାୟ ଯଦି ଜାଣିଛୁ, ଜଙ୍ଗଲରେ ବସିଲେ ମଧ୍ୟ ବ୍ୟବସାୟ କରିପାରିବୁ। ଏ ଜାଗାଟି ବି ମୋତେ ଯେତେ ହେଉଛି ଭଗବାନ ଦୟାରୁ ଯଦି ମୁଁ ବ୍ୟବସାୟ ଜାଣିଥିବି, ଦେଖନ୍ତୁ, କଷ୍ଟମର ମୋ ପାଖରେ ଭଲ ପାଇବା ଅଛି ଆଉ ମୁଁ କଷ୍ଟମରଙ୍କ ସହିତ ଜଡ଼ିତ ଅଛି। ସେମାନେ ଏଠିକି ଆସିବେ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ସେଥିପାଇଁ ମୋର ଦୁଃଖ ନାହିଁ। ଦୁଃଖଟା ହେଉଛି ମୋତେ କୌଣସି ଗୋଟେ ସ୍ଥିତିର କିଛି ମାନେ ମୋର ଗୋଟେ ବିଶ୍ୱାସ ହେଉନାହିଁ ଯେ କାଲି ସକାଳେ ମୋର ପୁଣି ଆଉ ଥରେ ଏଇ ସମୟ ଆସିବ ବୋଲି।
କିଛି ଅସୁବିଧା ନ ହଉ। ଆଉ ଗୋଟେ କଥା, ଗତକାଲି ବି
କହିଥିଲେ ଯେ ଗୋଟେ ରିଟର୍ନ ଲେଖିକି ଦେବେ, ସେ ଏବେ ଯାଇ ତ କିଛି କରୁନାହାନ୍ତି। ମୁଁ ଏଇଥିପାଇଁ ଟିକେ ମନ ଟିକେ ମୋର ଦୁଃଖ ଅଛି।
ଠିକ୍ ଅଛି।
ମାନେ ଆଗାମୀ
କିନ୍ତୁ ଯାହା ହେବ ଦେଖ, ଆମେ କୌଣସି କାହା ସହିତ ଦେଖନ୍ତୁ, ଆମର ଗୋଟିଏ ଇଏ, ଆମେ ଆଗେ ବଞ୍ଚିବା ପାଇଁ ଯାଉଛୁ। ଆମେ ତ କୌଣସି ଦେଖନ୍ତୁ, ସିଏ ସିନା ବିଲ୍ଡର ବର୍ତ୍ତମାନ କୋଟି କୋଟି ଟଙ୍କାର ସଂସ୍ଥା କରିବ ସିଏ, ଆମେ ତ ତାର କିଛି କ୍ଷତି କରୁନୁ ନା। ମୋତେ ତ ବିଏମ୍ସି ସେଠି ବସେଇଥିଲା ନା, ମୁଁ କ'ଣ ଥୋଡ଼ି ମାନେ ମୁଁ ସରକାରଙ୍କ ଜାଗାରେ ଥିଲି, ଏବେ ସରକାରଙ୍କ ଜାଗାରେ ଅଛି। ମୋର କୌଣସି ମତଲବ କେଉଁଠି ନାହିଁ। ମୋତେ ବ୍ୟବସାୟ କରିବାର ଅଛି। ମୋତେ ଯେଉଁ ଜାଗା ଦେଉଛି, ପୁରା ସହି ସଲାମ ଜାଗାଟେ ଦିଅନ୍ତୁ।
ଆପଣ ସରକାରଙ୍କୁ ରିକ୍ୱେଷ୍ଟ କ'ଣ କରୁଛନ୍ତି ଆପଣ ଏଇ ଜାଗାର ଲିଖିତ ଆକାରରେ?
ମୁଁ ଚାହୁଁଛି ମୋତେ ଗୋଟେ ଲିଖିତ ଆକାରରେ ଯେଉଁ ସିଫ୍ଟିଂ ହେଲା, ତାର ଗୋଟେ ରିଟର୍ନଟେ ମୋତେ ଆଟଲିଷ୍ଟ ଗୋଟେ ଦିଅନ୍ତୁ। ଆଉ 7 ଦିନର ମୋତେ ମହଲତ ଦିଅନ୍ତୁ। ଆମର ବର୍ଷା ଦିନ ବର୍ତ୍ତମାନ, ମାଟି ଏଠି ଆଜି ଡୋଜର ଲଗେଇ ସଫା କଲି, ଏ ତ ସାଙ୍ଗେ ସାଙ୍ଗେ କଲେ କିଛି ହେବନି। ମିନିମମ୍ 7, 10, 8 ଦିନରୁ କମ୍ ହେଲେ ହେବନି।
ଓକେ।